ଜନ୍ମ ରାଶି ସୁରାଚାର୍ଯ୍ୟ ରାମଂ ରାଜା ବନଙ୍ଗତ। ତୃତୀୟ ଚ ବଳିର୍ବଦ୍ଧ, ଚତୁର୍ଥେ ବିଂଶଲୋଚନ, ଦ୍ୱାଦଶେ ସଗର ରାଜା, ଦଶମେ ମଧୁକୈଟବ, ଅଷ୍ଟମେ କୁରୁ ରାଜା ତ ଷଷ୍ଠେ କର୍ଣ୍ଣ ନିପାତିତ। ବୃହସ୍ପତି, ଦେବଗୁରୁ ବୃହସ୍ପତି ଯେତେବେଳେ ଜନ୍ମରାଶିରେ ଚାଲନ୍ତି, ଗୋଚର କରନ୍ତି, ଯେତେବେଳେ ତୃତୀୟ ଭାବରେ ଗୋଚର କରନ୍ତି, ଚତୁର୍ଥ ଭାବରେ ଗୋଚର କରନ୍ତି, ଦଶମ ଭାବରେ ଗୋଚର କରନ୍ତି, ଷଷ୍ଠ ଭାବରେ ଗୋଚର କରନ୍ତି, ଅଷ୍ଟମ ଭାବରେ ଗୋଚର କରନ୍ତି ଏବଂ ଦ୍ୱାଦଶ ଭାବରେ, ଏସବୁ ଭାବରେ ଅଶୁଭ ଫଳ ପ୍ରଦାନ କରନ୍ତି। ତେଣୁ କେଉଁ କେଉଁ ରାଶି ପାଇଁ ସେତେଟା ଶୁଭ ଫଳ ପ୍ରଦାନ କରିବେ ନାହିଁ, ଦେଖିବା ଆମେ। ବୃଷ ରାଶି, ମୀନ ରାଶି, କୁମ୍ଭ ରାଶି, ସିଂହ ରାଶି, ଧନୁ ରାଶି, ତୁଳା ରାଶି ଏବଂ ମିଥୁନ ରାଶି। ଯଦି କ୍ରମାନ୍ୱୟରେ ଆମେ ଦେଖିବା, ପ୍ରଥମେ ଆସିବ ବୃଷ, ମିଥୁନ, ତୁଳା, ଧନୁ, କୁମ୍ଭ, ମୀନ ଏବଂ ସିଂହ ରାଶି। ଏବେ ଦେଖିବା ଆମେ ବୃଷ ରାଶି। ବୃଷ ରାଶି ଜନ୍ମ ରାଶି ସୁରାଚାର୍ଯ୍ୟ ରାମଂ ରାଜା ବନଙ୍କ। ତେଣୁ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଜନ୍ମରାଶି ହେଇଥିବାରୁ ସେତେଟା ଶୁଭ ଫଳ ପ୍ରଦାନ କରିବ ନାହିଁ। ଶାରୀରିକ ସମସ୍ୟା ଦେଖାଦେଇପାରେ। ଯଦି ବା ଭଗବାନ ରାମଚନ୍ଦ୍ର ନିଜକୁ ଦୁଃଖ ଦୁର୍ବିସହ ଭିତରେ ସମାଜ ମଙ୍ଗଳ କରିଥିଲେ, ଠିକ୍ ସେଇଭଳି ମାନେ ବୃଷ ରାଶି କଥା ଯଦି କହିବା, ସେତେଟା ଶୁଭ ଫଳ ପ୍ରଦାନ କରିବ ନାହିଁ, ମଧ୍ୟମ ଫଳ ପ୍ରଦାନ କରିବ ଜନ୍ମରାଶିରେ। ବୃଷ ପରେ ଆପଣ ଦେଖିବେ ମିଥୁନ। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦ୍ୱାଦଶ ଭାବରେ ବୃହସ୍ପତି ରହିଲେ ଆପଣଙ୍କର ଅର୍ଥ ବ୍ୟୟ ହେଇଯିବ। କୌଣସି ମାଲି ମକଦ୍ଦମାରେ ଆପଣ କୋର୍ଟ କଚେରୀକି ଯିବା ପାଇଁ ପଡ଼ିପାରେ। ଆପଣ ହସ୍ପିଟାଲକୁ ଯାଇପାରନ୍ତି ସ୍ୱାସ୍ଥ୍ୟଜନିତ ସମସ୍ୟା ନେଇକରି। ତେଣୁ ଏସବୁ ପ୍ରତି ଆପଣଙ୍କ ସତର୍କତା ରହିବା ନିହାତି ଦରକାର। ସେଇଭଳି ଭାବରେ ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦଶମ ବୃହସ୍ପତି। ଦଶମ ବୃହସ୍ପତି ହେଲେ ଆପଣ ମଧ୍ୟମ ଫଳ ଦେବ। କାରଣ ଦଶମରେ ରହିଲେ କର୍ମକ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ନୂତନ କର୍ମ ପାଇପାରନ୍ତି ବା କର୍ମରେ କିଛି ଡେଭଲପ୍ କରିପାରନ୍ତି, କିନ୍ତୁ ପିତାଙ୍କ ସ୍ୱାସ୍ଥ୍ୟରେ ଅବନତି ପରିଲକ୍ଷିତ ହେବ। ଆପଣଙ୍କୁ ସ୍ଥାନାନ୍ତର ଯୋଗ ମଧ୍ୟ ଅଛି। ଜବ୍ରେ ଆପଣ କେଉଁଠି ଦୂରକୁ ପଠାଇଦେବେ, ମାନେ ପନିସମେଣ୍ଟାଲ ଟ୍ରାନ୍ସଫର୍ ଯେଉଁଟା କହନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ମଧ୍ୟମ ଫଳ ପ୍ରଦାନ କରିବ। ସେଇଭଳି ଭାବରେ ଆମେ ଯଦି ଦେଖିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଅଷ୍ଟମ ଭାବରେ, ଅଷ୍ଟମ ଭାବ ହେଉଛି ଆପଣଙ୍କର ମୁଖ୍ୟ ପ୍ରାପ୍ତି, ଶାରୀରିକ ସମସ୍ୟା, ଆକ୍ସିଡେଣ୍ଟାଲ ବା ଦୁର୍ଘଟଣା ସମସ୍ୟା, ଆପଣଙ୍କର lottery, court lottery, share market ଏସବୁର ଜାଗା, ଶ୍ୱଶୁର ଘରର ସ୍ଥାନ। ତେଣୁ ଏସବୁ ଭାବ ଅଷ୍ଟମ ଭାବ ହେଇଥିବାରୁ ଆପଣଙ୍କର କୌଣସି ଯଦି ସେୟାର ମାର୍କେଟରେ ପଇସା ଖଟେଇଛନ୍ତି, ଲଟେରୀ ବା କୌଣସି ଇନ୍ସୁରାନ୍ସରେ ପଇସା ଲଗେଇଛନ୍ତି, ସେଥିରେ ଆପଣ ଏତେଟା ସଫଳତା ପାଇବେ ନାହିଁ। ଆପଣ ମଧ୍ୟ ସେୟାର ମାର୍କେଟରେ ପଇସା ଖଟେଇବାକୁ ମନ ବଳାଇବେ, ସେସବୁ କାମ କରନ୍ତୁ ନାହିଁ। ଶାରୀରିକ ସମସ୍ୟା ଦେଖାଦେଇପାରେ। ଗାଡ଼ି ଚଲାଇଲା ବେଳେ ସତର୍କତା ସହିତ ଅବଲମ୍ବନ କରି ଗାଡ଼ି ଚଲାନ୍ତୁ। ଶାରୀରିକ ସମସ୍ୟା ଦେଖାଦେଇପାରେ, ଶରୀରର ମଧ୍ୟ ଯତ୍ନ ନିଅନ୍ତୁ। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସେତେଟା ଶୁଭ ଫଳ ଦେଉ ନାହିଁ। ସେଇଭଳି ଭାବରେ ଯଦି ଦେଖିବା ଧନୁ ରାଶି। ଧନୁ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କର ଷଷ୍ଠ ବୃହସ୍ପତି। ଷଷ୍ଠ ହେଉଛି ରୋଗ, ଋଣ, ଶତ୍ରୁର ଘର। ତେଣୁ ଆପଣ ଶାରୀରିକ ସମସ୍ୟା ଦେଇ ଗତି କରିବେ। ଋଣ ସୂତ୍ର କିଛି ଅର୍ଥ ଆଣିପାରନ୍ତି ବା ଯଦି ଅର୍ଥ ଆଣିଛନ୍ତି, ତାକୁ ଶୁଝିବା ପାଇଁ ଆପଣ କଷ୍ଟ ଅନୁଭବ କରିବେ ବା ସୁଝି ହେବ ନାହିଁ, ସେମାନେ ଆସିକି ବିଭିନ୍ନ କଥା କହିବେ। ତେଣୁ ସେଥିପ୍ରତି ସତର୍କ ରୁହନ୍ତୁ। ନିଜ ଲୋକ ଶତ୍ରୁତା କରିପାରନ୍ତି, ହଠାତ୍ ଆପଣ ଜାଣିପାରିବେନି ଆପଣଙ୍କ ସହିତ ଶତ୍ରୁତା କରିବେ। ତେଣୁ ସେଥିପ୍ରତି ମଧ୍ୟ ସତର୍କ ଦିଅନ୍ତୁ। ରୋଗ, ଋଣ ଏବଂ ଶତ୍ରୁ, ଏ ତିନୋଟି କଥା ଦେଖିଲେ।
କିନ୍ତୁ ଆପଣଙ୍କର ସାହସ ପରାକ୍ରମ ବୃଦ୍ଧି ପାଇବ। ଆପଣ ଯଦି କମ୍ପିଟେଟିଭ୍ ଦେଉଛନ୍ତି, ସେଥିରେ ଆପଣ ସଫଳତା ପାଇପାରନ୍ତି। ଇଏ ଥିଲା ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବୃହସ୍ପତି ଚଳନ ସେତେଟା ଶୁଭ ଫଳ ପ୍ରଦାନ କରିବ ନାହିଁ। ବର୍ତ୍ତମାନ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଚତୁର୍ଥ ବୃହସ୍ପତି ମଧ୍ୟମ ଫଳ ପ୍ରଦାନ କରିବ। ଚତୁର୍ଥ ବୃହସ୍ପତି ଆପଣଙ୍କର ଯଦି ବା ଜମି, ଭୂମି, ଗୃହ, ଗାଡ଼ି କିଣିବା ପାଇଁ ଆପଣ ମନ ବଳାଇବେ, କିନ୍ତୁ ଆପଣଙ୍କର ସେଭଳି ଲାଭବାନ ହେଇପାରିବେନି, କଣ୍ଟ୍ରୋଭର୍ସିକି ଯାଇପାରନ୍ତି। ମାଆଙ୍କ ସ୍ୱାସ୍ଥ୍ୟରେ ଅବନତି ପରିଲକ୍ଷିତ ହେବ, ଆପଣ ଯେଉଁଥିପାଇଁ କି ବିଭିନ୍ନ ସମସ୍ୟା ଦେଇକରି ଗତି କରିବେ। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ତୃତୀୟ ବୃହସ୍ପତି ହେଇଯିବ। ତୃତୀୟ ହେଲେ ଆପଣଙ୍କର କମ୍ୟୁନିକେସନ୍ ବା ଫୋନ୍ ମାଧ୍ୟମରେ କିଛିଟା ଲସ୍ ହେଇପାରେ। ସାନ ଭାଇ ଭଉଣୀମାନଙ୍କ ସହିତ ସମ୍ପର୍କରେ ତିକ୍ତତା ଦେଖାଦେଇପାରେ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ତାଙ୍କୁ ମଧ୍ୟ ସେଭଳି ସଫଳତା ସେମାନେ ପାଇବେ ନାହିଁ, ତେଣୁ ଅଧିକ ପରିଶ୍ରମ କରନ୍ତୁ। ତେଣୁ ମୋଟାମୋଟି ଭାବରେ ଯଦି ଦେଖିବା, ଆପଣଙ୍କର ବୃଷ, ମୀନ, କୁମ୍ଭ ଏବଂ ସିଂହ, ଇଏ ଚାରୋଟି ରାଶିକି ମଧ୍ୟମ ଫଳ ପ୍ରଦାନ କରିବ। ଧନୁ, ତୁଳା ଏବଂ ମିଥୁନ ରାଶି ପାଇଁ ଅତ୍ୟନ୍ତ ଅଶୁଭ ଫଳ ପ୍ରଦାନ କରିବ। ରହୁଛି, ଜୟ ଜଗନ୍ନାଥ।